ଆଜି କାଣା ପଢ଼ମା? କାଗଜ ଖେଳ। କାଣା?
କାଗଜ ଖେଳ।
ହଁ, ଗୋଟିଏ ଆୟତ ଚିତ୍ର କାଗଜରେ ବନା ତ। ଏ କେନ୍ତା କଲୁ? କାଗଜକେ ମୁଡ଼ି ଦେଲୁ, ହେଲା। ଏ ଗୋଟେ କାଣା ଏ?
ଆୟତ ଚିତ୍ର।
ଆୟତ ଚିତ୍ର। ଇତାର ନାଁ ଦେ, ଇତାର ନାଁ ଦେ, ଡଟ୍ ଆନ୍ ଆୟତ ଚିତ୍ରର ନାଁ ଦେ। ଇନ ଦେ କ, ଖ, ଗ ଆଉ ଘ।
କ, ଖ, ଗ, ଘ। ହେଇଗଲା।
ହେଲା। ଏଟା ହେଲା କ, ଖ, ଗ ଆଉ ଘ କୋଣ ହେଲା। ତ ଗୁଟେ ଚତୁର୍ଭୁଜର କେତେଟା କୋଣ ଥିସି?
ଚତୁର୍ଭୁଜ ଚାର।
ଚାରିଟା କୋଣ। କ ଗୁଟେ କୋଣ ଏ, ହେଲା। କ ଗୁଟେ କୋଣ, ଖ ଗୁଟେ କୋଣ, ଗ ଗୁଟେ କୋଣ ଆଉ ଘ ଗୁଟେ କୋଣ ହେଲା। ଆଉ ଇ ଚାରି କୋଣର ସମଷ୍ଟି କେତେ ହେସି? ପରିମାଣଟା କେତେ ହେସି? 360 ଡିଗ୍ରୀ ହେଲା। ଏଟା ଗୋଟେ କାଁ ଚିତ୍ର ଏ? ଆୟତ ଚିତ୍ର ହେଲା। ଏ ଗୋଟେ ଆୟତ ଚିତ୍ର ଏ। ଆଉ ପ୍ରତ୍ୟେକ କୋଣର ପରିମାଣଟା କେତେ ହେସି? 90 90 ଡିଗ୍ରୀ। କେତେ ହେସି? 90 90 ଡିଗ୍ରୀ। ତ କ କୋଣରେ ବି 90 ଡିଗ୍ରୀ ଲିଖ।
90 ଡିଗ୍ରୀ।
ବି 90 ଡିଗ୍ରୀ ଲିଖ।
କଣ ଲିଖିବୁ? ଚିହ୍ନ ଲିଖିବୁ। କାଁ ସେ ଘର ଖିଚୁ
90 ଲିଖିକିରି ଉପରେ।
ବିନ୍ଦୁ ଦେବେ।
ହଁ, 90 ଇନ ଲିଖ, ଇନ 90 ଲିଖ, ଇନ 90 ଲିଖ। ହଁ, 90 କେନ୍ତା ଲିଖସନ୍?
9 ଲିଖି।
90 ଲିଖିଲୁ? ଏନ୍ତେ ନି, ଅଙ୍କ ଥି ଲିଖ, ସଂଖ୍ୟା ଲିଖ। 90, 9 0 9 0 ଆଉ ଉପରେ ଶୂନଟେ, ଛୋଟ ଶୂନଟେ, 90 ଡିଗ୍ରୀ ହେଲା। ଏନ୍ତେ ସବୁ ଥି ଲିଖ। ଇନ ବି। ଇନ ବି 90 ଡିଗ୍ରୀ। ତ ନ ଲାଗି ଇ ଉପରେ ଯେନ୍ ଶୂନ ଗୁଟେ ସେଟା କାଁ କହେସନ୍?
ଡିଗ୍ରୀ ଲେଖମି।
ଡିଗ୍ରୀ କହେସନ୍। କାଁ କହେସନ୍?
ଡିଗ୍ରୀ।
ହେଲା। ତ ଇଟା 90 ଆଉ ଇଟା 90 ଆଉ ଚାରିଟା 90 କେ ଆମେ ଯୋଗ କଲେ କେତେ ହେବା? 360 ଡିଗ୍ରୀ। କେତେ ହେବା?
360 ଡିଗ୍ରୀ।
ହଁ, ତ ଆୟତ ଚିତ୍ରର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ ହେଲା। କେତେ? 360 ଡିଗ୍ରୀ ହେଲା। ତ ଏଠି କେତେଟା ବାହୁ ଅଛେ? ଚାରିଟା ବାହୁ।
ଚାରିଟା ବାହୁ।
କେତେଟା ବାହୁ?
ଚାରିଟା ବାହୁ।
ହେଲା। କ ଆଉ ଖ ଗୁଟେ ବାହୁ ଏ, ହେଲା। ତାପରେ ଖ ଆଉ ଘ ଗୁଟେ ବାହୁ ଏ, ହେଲା। ଗ ଆଉ ଘ ଗୁଟେ ବାହୁ ଏ, ହେଲା। ଆଉ ତାପରେ କ ଆଉ ଗ ଗୁଟେ ବାହୁ ଏ, ହେଲା। କ ଆଉ ଖ ଆଉ ଗ ଆଉ ଘ ଇ ଦୁଇଟା କାଣିଆ ସମାନ। କ ଆଉ ଖ ଯେତ୍କି ହେବା, ଗ ଆଉ ଘ ବି ଏତ୍କି ହେବା। ମାପଲେ ଇତାର ଦୈର୍ଘ୍ୟ ଯେତ୍କି ହେବା, ଇତାର ବି ଦୈର୍ଘ୍ୟ ଏତ୍କି ହେବା, ହେଲା। ତାପରେ କ ଆଉ ଘ ହେଲା, ଇଟା ଇତାର ଦୈର୍ଘ୍ୟ ଯେତ୍କି ହେବା, ଖ ଆଉ ଘର ବି ତାର ଦୈର୍ଘ୍ୟ ସମାନ ହେବା। ବେଲେ ଆୟତ ଚିତ୍ର ତାର ବିପରୀତ ବାହୁ ମାନେ କାଣିଆ ପରସ୍ପର ସମାନ। ବୁଝିପାରିଲ? କାଁ କହେସନ୍? ଆୟତ ଚିତ୍ର। ଏଠି ଡଙ୍ଗା ଗୋଟେ ବନା।
ଆଜ୍ଞା, ମୁଇଁ ସାଦା ପାଇଲି।
ଡଙ୍ଗା ଗୋଟେ ବନା ଜଲ୍ଦି।
ଲେଖୁଛି, ମୁଇଁ ଏଠି ଲେଖୁଛି। ଆଉ ଗୋଟେ ବନାମ ଚାଲ। ଆଉ ଖେଲମୁ, ଖେଲବୁ ଏଟା କି ପଢ଼ବୁ? ପଢ଼ବୁ ଆଦେ ଖେଲବୁ ତ କହିଲେ।
ଖେଲବ। ଏଟା ନେଇ ପକା। ପଡ଼ି ଯାଇଥିଲା ଆଉ। ଏଟା ଯେନ୍ତା ଅଛି। ଏ ରାନୀ, ଖାବ। ଏଇଟା ଯେନ୍ତା ଅଛି, ଇନ ହେଟା କାଟିଦେ। କାଟିଦେ।
ଛୋଟ ବନାମି।
ନାଇଁ ଆସିଲା।
ହେଇଗଲା।
ମୋଟା ବି ହେଇଗଲା।
ଏଟାକେ ଠାଡ଼ କର, ଠାଡ଼ କର ଦୁହିଟାକେ। ଏଟା ଗୋଟେ କାଣା ବନାଲ ଏଇଟା?
ଡଙ୍ଗା।
ଡଙ୍ଗା ହେଲା। ଏଛିନି ତ୍ରିଭୁଜ ଗୋଟେ ବନ, ତ୍ରିଭୁଜ।
ଇଧର ଦେ। ଏଥିରେ ମୋଟା ସାଦା ଖାତା। ସାଦା ନୁହେଁ।
ଇଥିର ବନେଇ ପକା, ଇଥିର ତ୍ରିଭୁଜ ଗୋଟେ ଏନ୍ତେଟେ ବନ ତ୍ରିଭୁଜଟେ। ହଁ, ବନେଇ ପକା ତ୍ରିଭୁଜଟେ।
ଏତ୍କି ଦୂର ଚିରି ନାଇଁ ବନା, ଏତ୍କି ଦୂର ଚିରି କରି ବନା।
ତ୍ରିଭୁଜ ଆରାମସେ ବନାମି। ଟାନା ବନେଇ କରି ଅଲଗା ବନେଇଲି।
ଉପରେ ଫୁଲ ଫୁଲ ଦେମି କି କେନ୍ତା ଦେମି? ଦେନୁ ମସ୍ତ ଦିଖବା।
ହେଇଗଲା।
ଏଇଟା ଗୋଟେ କାଣି ଏ?
ତ୍ରିଭୁଜ।
ତ୍ରିଭୁଜ ହେଲା। ତ୍ରି ମାନେ କାଣେ? ତ୍ରି ମାନେ ତିନି। ତ୍ରି ମାନେ ତିନି। ଭୁଜ ମାନେ ବାହୁ।
ବାହୁ।
ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କାଣା କହେସନ୍? ତ୍ରିଭୁଜ।
ତ୍ରିଭୁଜ।
ତାକେ କାଁ କହେସନ୍?
ତ୍ରିଭୁଜ।
ତ୍ରିଭୁଜ। ତ୍ରିଭୁଜର କେତେଟା କୋଣ ଥିସି?
ତିନିଟା।
ତିନିଟା, ତିନିଟା କୋଣ ଥିସି। ହେଲା, ବୁଝିପାରିଲ?
ହଁ।
ଇ କୋଣକେ ଯଦି ଆମେ ହେଲା, ଏଟାକେ ଯଦି ଆମେ କ କହେମା, ଏଇଟା ଖ, ଏଇଟା ଗ।
ଗ।
ତ ତିନି କୋଣର ସମଷ୍ଟି ସବୁବେଳେ କେତେ ହେସି? 180 ଡିଗ୍ରୀ। କେତେ ଡିଗ୍ରୀ ହେସି?
180 ଡିଗ୍ରୀ।
ହେଲା, ବୁଝିପାରିଲ?
ହଁ।
ହଁ, ତ ଏଇଟା ଆମେ କାଣା ପଢୁଥିଲା? କାଗଜ ଖେଳ। କେତେ କ୍ଲାସର? ତିନି କ୍ଲାସ।
ତିନି କ୍ଲାସ।
ତୃତୀୟ କ୍ଲାସର ଆମେ ଗଣିତର କେନ୍ଟା ପଢୁଥିଲା? କାଗଜ ଖେଳ।
କାଗଜ ଖେଳ।
ଭେରି ଗୁଡ। କାଣା ପଢୁଥିଲା? କାଗଜ ଖେଳ।
କାଗଜ ଖେଳ।